ଅଗଷ୍ଟ 4 ତାରିଖରେ ମାଛ ଲିଜ୍ ପାଇଁ ପୁଣି ସେଇ ଯେଉଁ ବନ୍ଧ ଏସ୍ଏଚଜି ମା ମାନେ ନେଇଛନ୍ତି, ଅଗଷ୍ଟ 4 ତାରିଖରେ ପୁଣି ସେଇ ବନ୍ଧ ଲିଜ୍ ଡକାଯାଉଛି। ତ ସେଇ ବନ୍ଧରୁ ଆମର ହେଇଥିଲା 60-40 ଯେଉଁ ହେଇଥିଲା, ବିଡ଼ିଓ ସାର୍ ଛିଡ଼େଇଥିଲେ। ମୋତେ ବାଧ୍ୟ କରିବାରୁ ମୁଁ ବି ରାଜି ହେଇଥିଲି, ଏସ୍ଏଚଜି ମା ବି ରାଜି ହେଇଥିଲେ, ଗାଁରେ କ'ଣ ପାଇଁ ଝଗଡ଼ାଝାଟି କହିକି। କିନ୍ତୁ ଏବେ କ'ଣ ହେଲା, ଜୁଲାଇ 30, ଜୁନ୍ 30 ଭିତରେ ଆମର ମାଛ ଧରିକି 60-40 କରିବାକୁ ଛିଡ଼ା ହେଇଥିଲା। ଜୁନ୍ 30 ଗଲା, ଜୁଲାଇ ମାସ ବି ଗଲା, ଅଗଷ୍ଟ 4ରେ ମାଛ ଲିଜ୍ ଡକା ହେବ ପୁଣି ଥରେ। କିନ୍ତୁ ଗାଁ କମିଟି ମାଛ ଧରୁନାହାନ୍ତି, ଗାଁର କୌଣସି ଲୋକ ମାଛ ଧରୁନାହାନ୍ତି କି ମୋର 40% ଦେଉନାହାନ୍ତି। ଏସ୍ଏଚଜି ମା ମାନେ ଏବେ କହୁଛନ୍ତି କି ଯଦି 4 ତାରିଖରେ ଲିଜ୍ ଡକା ହେବ, ଆମର ଯେଉଁ ଇନଭେଷ୍ଟ କରିଥିବା ପଇସାଟି କିଭଳି ଭାବରେ ପାଇବୁ? ସେଇ ବିଷୟରେ ବି ମୁଁ ବିଡ଼ିଓ ସାର୍ଙ୍କୁ ଦୀର୍ଘ 4 ଦିନ ହେଲା କଣ୍ଟିନ୍ୟୁ ଆସିକି ଜଣାଉଛି। ବିଡ଼ିଓ ସାର୍ କହୁଛନ୍ତି, ମୁଁ ସରପଞ୍ଚକୁ କହିଦେଇଛି, ସରପଞ୍ଚ ପାଖକୁ ଯା। ସରପଞ୍ଚ ପାଖକୁ ଗଲେ ସରପଞ୍ଚ କହୁଛନ୍ତି କି ବିଡ଼ିଓ ସାର୍ କହିଲେ ତୁ 2 ଦିନରେ ମାଛ ଧରିଦେ, 1-2 ତାରିଖ ଭିତରେ ମାଛ ଧରିଦେ, 4 ତାରିଖରେ ଡକା ହେବ। ସାର୍, ସେମାନଙ୍କୁ ତ ଦାୟିତ୍ୱ ଦିଆଯାଇଥିଲା ମାଛ ଧରିକି 40% ଦେବା ପାଇଁ। ସେମାନେ କ'ଣ ପାଇଁ ଏତେ ଦିନ ହେଲା ମାଛ ଧରିଲେନି? ୟା ଭିତରେ 200ରୁ 300 କିଲୋ ମାଛ ମରି ବନ୍ଧରେ ଭାସୁଥିବା ସମୟରେ ଗାଁ ଲୋକମାନେ ବାହାର କରିଛନ୍ତି। ତା ସତ୍ତ୍ୱେ ସତ୍ତ୍ୱେ କେଉଟ ବି ଆସିକି ଗାଁରେ 2 ଦିନ ଥିଲେ। ରାତାରାତି ଗାଁର କିଛି ଲୋକ ମାଛ ଧରିକି ସବୁ ମାଛ ବିକ୍ରି କରିଦେଇଛନ୍ତି ବୋଲିକି ମୋ ଅବଗତକୁ ଆସିଛି। କେଉଟ କ'ଣ ପାଇଁ ଆସିକି ରାତିରେ ଗାଁରେ ଥିଲେ ଜାଲ ନେଇକି?
କେବେ, ଏବେ କେବେ?
ହଁ, ଏବେ ଗୋଟେ 10 ଦିନ ପୂର୍ବରୁ। ସେ ବିଷୟରେ ପଚାରିବାରୁ ମୋତେ କହିଲେ ସେମାନେ ଦଳ ସଫା କରିବାକୁ ଆସିଛନ୍ତି। ଜାଲ ଧରିକି କୋଉ ଜାଗାରେ ଦଳ ସଫା ହେଉଛି ସାର୍?
ହେଲେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ମିଶନ ଶକ୍ତି କରାଯାଇଛି, କିନ୍ତୁ କ'ଣ ବର୍ତ୍ତମାନ କିନ୍ତୁ ଏବେ ଏଇଟା ଉଲ୍ଟା ଦେଖାଯାଉଛି, କ'ଣ ଚାପ ରହୁଛି ଏଇଠି?
ଆମର ରାଜ୍ୟ ସରକାର ମିଶନ ଶକ୍ତିରେ ମହିଳାମାନଙ୍କୁ, ଏସ୍ଏଚଜି ମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବହୁତ ପଦକ୍ଷେପ ନେଉଛନ୍ତି ଆଉ ବହୁତ ଜିନିଷ ସବସିଡି ଆକାରରେ ଦେଉଛନ୍ତି ମଧ୍ୟ। କିନ୍ତୁ ସେଇ ଜିନିଷ ଏସ୍ଏଚଜି ମା ମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏଇଥିପାଇଁ ପହଞ୍ଚି ପାରୁନାହିଁ, କିଛି ନେତା ଆଉ କିଛି ସରକାରୀ କର୍ମଚାରୀ ଆଉ କିଛି ଏଇ ଯେଉଁ ତଳସ୍ତରର କର୍ମଚାରୀ ମିଶି ସେଇ ଜିନିଷ ଏସ୍ଏଚଜି ମା ପାଖରେ ପହଞ୍ଚିବାକୁ ଦେଉନାହାନ୍ତି। ମୋ ଭଳିଆ ବହୁତ ଏସ୍ଏଚଜି ଅଛନ୍ତି ସାର୍, ଯେଉଁମାନେ କି ମାଛ ଚାଷ କରିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ବନ୍ଧ ଲିଜ୍ ନେବାକୁ ବି ଇଣ୍ଟରେଷ୍ଟ ଅଛନ୍ତି, କିନ୍ତୁ ଗାଁର କିଛି ଖଳ ପ୍ରକୃତିର ଲୋକ, ସରପଞ୍ଚମାନଙ୍କ ଯୋଗୁଁ ସେମାନେ ଆଜି ସେ ଜିନିଷ କରିପାରୁନାହାନ୍ତି। ଆଉ ମୋତେ ବି ବହୁତ ଜଣ ଫୋନ୍ କରିକି ଜଣେଇଛନ୍ତି କି ଆମେ ବି ନେବାକୁ ଚାହୁଁଛୁ, କିନ୍ତୁ ତମ ଭଳିଆ ଆମେ ହଇରାଣ ହେବୁ, ତମ ଭଳିଆ ଆମର ଲକ୍ଷେ 2 ଲକ୍ଷ ଟଙ୍କା ବୁଡ଼ିଯିବ, ସେଇ ଭୟରେ ଆମେ କରୁନୁ। ଏବେ ମୁଁ ଚାହୁଁଛି ସାର୍ କି ମୋର ଯେଉଁ ଏସ୍ଏଚଜି ନାଁରେ ସରପଞ୍ଚ ଦିଆ ହେଇଥିଲା, ସରକାରୀ ଗାଇଡ଼ଲାଇନ୍ ଅନୁସାରେ, ମିଶନ ଶକ୍ତି ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଏସ୍ଏଚଜି ବନ୍ଧ ଲିଜ୍ ନେଲା, ସେଇ ଏସ୍ଏଚଜିକୁ 5 ବର୍ଷ ପର୍ଯ୍ୟନ୍ତ ବନ୍ଧ ଲିଜ୍ ଦିଆଯାଉ ଆଉ ଏବେ ବନ୍ଧ ଲିଜ୍ ବନ୍ଦ କରାଯାଉ ଆଉ ମୋର ସେଇ ରଘୁନାଥ ଏସ୍ଏଚଜି ସେଇ ବନ୍ଧ 5 ବର୍ଷ ଲିଜ୍ ନେବ।
ଆପଣ ମତରେ ମିଶନ ଶକ୍ତି ଫେଲୁର ନା ଡେଭଲପମେଣ୍ଟର ଅଛି?
ସାର୍, ମିଶନ ଶକ୍ତି ଫେଲିୟର ବୋଲି ତ ମୁଁ କହିପାରିବିନି। ଡେଭଲପମେଣ୍ଟ ହେଉଛି, କିନ୍ତୁ କିଛି ଜାଗାରେ କିଛି ଲୋକ ରହିକି ଏଇଭଳି ସବୁ କରୁଛନ୍ତି। ମିଶନ ଶକ୍ତି ଦେଖିବାକୁ ଗଲେ ମିଶନ ଶକ୍ତି ସିଏ ତାର ସବୁ ନିଜ ତରଫରୁ ସବୁ ଇଏ ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ସରକାର, ରାଜ୍ୟ ସରକାର ସବୁ ଇଏ କରୁଛନ୍ତି, କିନ୍ତୁ ଏସ୍ଏଚଜି ମା ପାଖରେ ସେଇ ଜିନିଷର ଲାଭଟା ପହଞ୍ଚି ପାରୁନି। ଏସ୍ଏଚଜି ମା ମାନଙ୍କୁ ଦବେଇ ଦିଆଯାଉଛି।
ଆପଣ ଯୋଉ
ସାର୍ କହିଲେ କି ନାଇଁ, ମୁଁ ଲେଖିକି ଦେଇଦେଇଛି, 5 ବର୍ଷ ହେଇଯିବ, 5 ବର୍ଷ ହେଇଯିବ କହିଲେ। ସେଇ ଆଶାରେ, 5 ବର୍ଷ ହେଇଯିବା ଆଶାରେ, ସବସିଡି ଆଶାରେ ଏସ୍ଏଚଜି ମା ମାନେ କ'ଣ କଲେ? ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଏସ୍ଏଚଜି ନାଁରେ ଲୋନ୍ ଆଣି ମାଛ ଚାଷରେ ଇନଭଲ୍ଭ କରିଦେଲେ। ସବୁ ଯାକ ପଇସା ଯାହାକି ଦଳ ସଫା କରିବା, ମାଛ ଛାଡ଼ିବା, ଚୂନ ପକାଇବା ଆଉ ଏଇସବୁ କାମରେ 5 ଲକ୍ଷ ଟଙ୍କା ଇନଭେଷ୍ଟ କରିଦେଇଛନ୍ତି। ପରେ ଯେତେବେଳେ ଗାଁରେ ସେତେ ସମୟ ପର୍ଯ୍ୟନ୍ତ କିଛି ଅସୁବିଧା ନଥିଲା। ଫେବୃଆରୀ ମାସ ପରଠୁ ଗାଁର କିଛି ଖଳ ପ୍ରକୃତିର ପିଲା ମାନେ ଆଉ କିଛି ଲୋକ ବାହାରିକି ଜାଲ ଫାଲ ବାହାର କରିବା, ନାଳକୁ ପାଣି ଛାଡ଼ିଦେବା ବନ୍ଧର, ଯେଉଁ ଫଳରେ କି ମାଛ ଯାଇକି ଲସ୍ ହେଲା, ସେ ସେଇ ସବୁ ହଇରାଣ କଲେ। ସେଇ ବିଷୟରେ ମୁଁ ଲିଖିତ ଆକାରରେ ତଳ ସ୍ତରର କିଛି କର୍ମଚାରୀଙ୍କୁ ଆଉ ବିଡ଼ିଓ ସାର୍ଙ୍କୁ, ସରପଞ୍ଚକୁ, ଜିପିଓ ସାର୍ଙ୍କୁ ସମସ୍ତଙ୍କୁ ଜଣେଇଥିଲି। ମିଶନ ଶକ୍ତିର ସମସ୍ତ ଅଫିସରମାନଙ୍କୁ ବି ଜଣେଇଥିଲି। କୌଣସି ପଦକ୍ଷେପ ନିଆଗଲା ନାହିଁ। ପୁଣି ଥରେ ଯେତେବେଳେ କେଉଟ ମାଛ ଧରିବା ପାଇଁ ଗଲା ଜୁନ୍ 15 ତାରିଖରେ, ସେଇଦିନ ପୁଣି ସେଇ କିଛି ଲୋକ ବାହାରିକି କେଉଟକୁ ବାଡ଼ାପିଟା କରିଥିଲେ। ବାଡ଼ାପିଟା କରିବା ଦ୍ୱାରା ମୁଁ ବାଧ୍ୟ ହୋଇକି 112 କଲ୍ କରି ପୋଲିସକୁ ଡକେଇଥିଲି। ତାପରେ ବିଡ଼ିଓ ସାର୍ଙ୍କୁ ଆସିକି ଜଣେଇଥିଲି। ବିଡ଼ିଓ ସାର୍ ନିଜେ କହିଥିଲେ କି ଏଫଆଇଆର୍ ଦେବା ପାଇଁ। ଏଫଆଇଆର୍ ଯେତେବେଳେ ଦେଇଥିଲି, ଏଫଆଇଆର୍ ଦେଲା ସଙ୍ଗେ ସଙ୍ଗେ ବିଡ଼ିଓ ସାର୍ ମୋତେ ପୁଣି ବ୍ଲକ ଅଫିସକୁ ଡକେଇକି, ସେଇ ଗାଁର କିଛି ଲୋକକୁ ଡକେଇକି, ସରପଞ୍ଚକୁ ପାଖରେ ରଖିକି, ଜିପିଓ ସାର୍ ରହିକି କାଉନସିଲିଂ କଲେ କି ଜବରଦସ୍ତି ମୋତେ ବାଧ୍ୟ କରି କୁହାଗଲା କି ତୁ ନେବୁ, ଏସ୍ଏଚଜି ମା ନେବ 40% ଆଉ ଯେଉଁମାନେ ଗାଁର ଝଗଡ଼ା କାଟିଛନ୍ତି ସେମାନଙ୍କୁ ଦିଆଯିବ 60%।
କିଏ ବାଧ୍ୟ କରିଥିଲେ ଆପଣଙ୍କୁ?
BDO sir, sarpanch sir, Lakshmipur sarpanch, BDO sir.
ତମେ ଲିଜ୍ ନେବା ପରେ ତମକୁ କାହିଁକି ବାଧ୍ୟ କରାଗଲା ଯେ 60% ଦେବା ପାଇଁ, ଆଉ ତମେ ସେଥିରେ କାହିଁକି ଏକମତ ହେଲ?
ସାର୍, ଗାଁର କିଛି ଲୋକ ଆସିକି କହିଲେ କି ଆମେ ପୁରୁଣା ମାଛ ଛାଡ଼ିଥିଲୁ, ଆମେ 4 ବର୍ଷ ପୂର୍ବେ 2019ରେ ମାଛ ଛାଡ଼ିଥିଲୁ, ମାଛ ଧରିନୁ, ଏଇସବୁ କହିଲେ। ମୁଁ ବାର ବାର ମନା କରିବା ସତ୍ତ୍ୱେ ମୋ ସାଙ୍ଗରେ କିଛି ଜଣ ଅନ୍ୟ ସରପଞ୍ଚ ମାନେ ବି ଥିଲେ, ଯେଉଁମାନେ କି ମୋତେ ସପୋର୍ଟ କରିଥିଲେ। କିନ୍ତୁ ଫିର୍ ବି ବିଡ଼ିଓ ସାର୍ ଆଉ ଆମ ସରପଞ୍ଚ ସାର୍ ମୋତେ ବାଧ୍ୟ କଲେ, ଆଉ କେସ୍ ଟିକେ ମଧ୍ୟ କମ୍ପ୍ରମାଇଜ୍ କରିକି ଉଠେଇ ଦେବା ପାଇଁ ବାଧ୍ୟ କଲେ। ଫିର୍ ବି ମୁଁ କେସ୍ଟି କମ୍ପ୍ରମାଇଜ୍ କରିଛି, କିନ୍ତୁ କେସ୍ଟି ଉଠେଇନି।
ବର୍ତ୍ତମାନ ଆପଣ 107 ନୋଟିସ୍ ଆସିଛି, କ'ଣ କୋଉଥିପାଇଁ, କ'ଣ ପାଇଁ ଆସିଛି?
ସେଇଟା ମୁଁ ବି ଜାଣିନି ସାର୍। ମୋତେ ଗାଁରେ ଟଣା ଘୋଷଡ଼ା କରିକି ଝିକା ଟଣା କଲେ ଯେ କେଉଟକୁ ବାଡ଼େଇଲେ କହିକି ମୁଁ ଆସିକି ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଇଥିଲି। ମୋ ସାଙ୍ଗରେ କିଛି ଏସ୍ଏଚଜି ମା ବି ଯାଇକି କମ୍ପ୍ଲେନ୍ ଦେଇଥିଲେ, କିନ୍ତୁ ଓଲଟି ପୋଲିସ ଆଇଆଇସି ସାର୍ ମୋତେ 107 କେଉଁ ହିସାବରେ ଦେଇଛନ୍ତି, ସେଇଟା ମୁଁ ବି ଏପର୍ଯ୍ୟନ୍ତ ବୁଝିପାରୁନି।
ଆପଣ ଯେଉଁ ସମସ୍ୟା ଅଛି, ଆପଣ ଏନେଇ ବିଡ଼ିଓ ଅବଗତ କରିଛନ୍ତି କି କିଛି?
ବାରମ୍ବାର ବିଡ଼ିଓ ସାର୍ଙ୍କୁ, ସରପଞ୍ଚ ସାର୍ଙ୍କୁ, ଜିପିଓ ସାର୍ଙ୍କୁ ଆଉ ମିଶନ ଶକ୍ତିର କିଛି କର୍ମଚାରୀଙ୍କୁ ସବୁ ଅଫିସରେ ଲିଖିତ ଆକାରରେ 2ରୁ 3 ଥର ଲେଖା କହିସାରିଲିଣି ସାର୍। ଲିଖିତ ଆକାରରେ 2 ଥର ଦେଇଛି, ନିଜେ ଆସିକି ଏସ୍ଏଚଜି ମା ମାନେ ବି ଆସିକି ବାର ବାର କହିବା ସତ୍ତ୍ୱେ କୌଣସି ଆକ୍ସନ୍ ନେଉନାହାନ୍ତି।
ଆଜ୍ଞା ଦେଖନ୍ତୁ, ଯେତେବେଳେ ଆମର ସରକାରଙ୍କ ତରଫରୁ ଗ୍ରାମ ପଞ୍ଚାୟତ ପୋଖରୀରେ ମାଛ ଚାଷ ଯୋଜନାର ଉପଲବ୍ଧ ହେଇଛି, ସେଇଥିପାଇଁ ଆମେ ବିଏଲ୍ଏଫ୍ ତରଫରୁ ହିଁ ରଘୁନାଥ ଏସ୍ଏଚଜି ଆମର ଯିଏ ଅଛି ଲକ୍ଷ୍ମୀପୁର, ସିଏ ମାଛ ଚାଷ ଯୋଜନା ଆମେ ତାକୁ ବୁଝେଇଥିଲୁ, ସିଏ ନେଇଥିଲେ। ସେ ନେଲା ପରେ ଆମର ଯେଉଁ 5 ବର୍ଷିଆ ଯୋଜନା ଅଛି, ସେ 5 ବର୍ଷିଆ ଯୋଜନା ପାଇଁ ମଧ୍ୟ ଲେଟର ହେଇଥିଲା। ସେଠି ତାଙ୍କର ଯିଏ ଅଛନ୍ତି ସରପଞ୍ଚ, ତାଙ୍କୁ ହେଲ୍ପ କରିନଥିଲେ। ତାପରେ ଯେତେବେଳେ ମାଛ ଧରିବା ସମୟ ହେଲା ଆଉ ଯେତେବେଳେ ମାଛ ଛାଡ଼ିଥିଲେ ବି ବିଏଲ୍ଏଫ୍ ସେକ୍ରେଟାରୀ ମୁଁ ନିଜେ ସେଠି ଉପସ୍ଥିତ ଥିଲି। ଯେହେତୁ ଗାଇଡ୍ କରିବା ହେଉଛି ଆମ କର୍ତ୍ତବ୍ୟ ଏସ୍ଏଚଜି ମା ମାନଙ୍କୁ, ସେଠି ମୁଁ ନିଜେ ଥାଇ ସେ ଜାଳା ଛାଡ଼ିଥିଲେ ଆଉ ଗଭର୍ଣ୍ଣମେଣ୍ଟରୁ ଲିଜ୍ ମଧ୍ୟ ରଘୁନାଥ ଏସ୍ଏଚଜି ନାଁରେ କଟାଯାଇଥିଲା। ତାପରେ ଯେତେବେଳେ ମାଛ ଧରିବା ସମୟ ଆସିଲା, ସେ ସମୟରେ ସେ ଗାଁର କିଛି ଯୁବକ ତାକୁ ପ୍ରତିବାଦ କରିଥିଲେ ଯେ ପୂର୍ବରୁ ଆମର ସେ ପୋଖରୀରେ କିଛି ମାଛ ଅଛି ଆଉ ସେଇଥିପାଇଁ ଆମର ବି ଅଧିକାର ଅଛି। ତ ସେତେବେଳେ ସେ ମହିଳା ସହିତ ଝଗଡ଼ା ବି କରିଥିଲେ। ସିଏ ନିରାଶ୍ରୟ ହେଇକି ଆସିକି ବିଏଲ୍ଏଫ୍ ଛତ୍ରପୁରକୁ ଏକ ଦରଖାସ୍ତ ଜଣାଇଥିଲେ ଯେ ମୋର ଏମିତି ଏମିତି ଅସୁବିଧା ହେଉଛି, ମୁଁ ସେ ପୋଖରୀରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିସାରିଛି ଆଉ ମୁଁ କେମିତି ଲାଭ ହେବି। ତା ସହିତ ସେ ଡିଷ୍ଟ୍ରିକ୍ଟକୁ ମଧ୍ୟ ଗୋଟେ ଲେଟର ଦେଇଥିଲେ। ଡିଷ୍ଟ୍ରିକ୍ଟ ଅଫିସରଙ୍କ ଆଦେଶ ଅନୁଯାୟୀ ଆମେ ଯାଇଥିଲୁ ସେ ଏସ୍ଏଚଜିକୁ ହେଲ୍ପ କରିବା ପାଇଁ। ବିଡିଓ ସାର୍ଙ୍କୁ ମଧ୍ୟ ଦେଖା କରିଥିଲୁ ଏ ବାବଦକୁ। ବିଡିଓ ସାର୍ ନିଜେ ସରପଞ୍ଚଙ୍କୁ ଡାକିକି ବି କହିଥିଲେ। ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନଥିଲା। ଇଏ ଯେତେବେଳେ ମାଛ ଧରିବା ପାଇଁ ଅନୁମତି ଦେଇଥିଲେ ବିଡିଓ ସାର୍, ଯେତେବେଳେ ରଘୁନାଥ ଏସ୍ଏଚଜି ମାଛ ଧରିବା ପାଇଁ ଜାଲୁଆମାନଙ୍କୁ ପୋଖରୀକୁ ପଠେଇଥିଲେ, ସେଠି ସେ ଗାଁର କିଛି ଯୁବକ ଜାଲୁଆମାନଙ୍କୁ ମରଧରା କରିବା ସହିତ ଆମ ଏସ୍ଏଚଜି ମା ମାନଙ୍କୁ ମଧ୍ୟ ଧସ୍ତାଧସ୍ତି କରିଥିଲେ, ଯାହାଫଳରେ କି ମା ମାନେ ଆସି ଆଇନର ଆଶ୍ରୟ ନେବାକୁ ବାଧ୍ୟ ହେଲେ। ଆଉ ସେଠି ଆମ ବ୍ଲକର କିଛି ସ୍ୱୟଂ ସହାୟକ ଗୋଷ୍ଠୀର ଲିଡର ମାନେ ବି ତାଙ୍କ ସହିତ ଆମେ ଥିଲୁ। ଚମାଖଣ୍ଡି ଥାନାରେ ଯାଇ ଅଭିଯୋଗ କରିଥିଲୁ। ସେଇ ଥାନାରେ ଅଭିଯୋଗ ହେଲା ପରେ ବିଡିଓ ସାର୍ ନିଜେ ଆମକୁ ବ୍ଲକକୁ ସେଇ ଯୁବକମାନେ ଯେତେବେଳେ ଆସି କମ୍ପ୍ଲେନ୍ ଦେଲେ, ବ୍ଲକକୁ ଡକାଇ ଗୋଟେ କାଉନସିଲ୍ କରିଥିଲେ। ସେଇ କାଉନସିଲରେ ଏସ୍ଏଚଜିର 40 ଆଉ ଗାଁ ବାଲାଙ୍କର 60 ସେ ଆମକୁ ନ୍ୟାୟ ଦେଇଥିଲେ, ଯୋଉଥିରେ କି ଆମେ ମାନିବାକୁ ବାଧ୍ୟ ହୋଇଥିଲୁ। ଯେହେତୁ ସେଠି ଆମ ବିପି ସାର୍ ବି ଥିଲେ, ଆମ ବିପିଏମ୍ ମ୍ୟାଡ଼ାମ ବି ଥିଲେ। ଆମକୁ କୁହାଯାଇଥିଲା ଯେ ଗାଁ ଯେହେତୁ କମ୍ୟୁନିଟି ସପୋର୍ଟ ଦରକାର, ସେଇଥିପାଇଁ ଆମେ ବି ମାନି ଯାଇଥିଲୁ ଏବଂ କୁହାଯାଇଥିଲା କେସ୍ ଉଠାଇବା ପାଇଁ। ପୁଣି 9:30 ରାତି ପର୍ଯ୍ୟନ୍ତ ବିଏଲ୍ଏଫ୍ ର ଲିଡର ହିସାବରେ ଆମେ ସେ ଏସ୍ଏଚଜିକୁ ସାହାଯ୍ୟ କରିଥିଲୁ ଏବଂ ଥାନାକୁ ଯାଇ କେସ୍ କମ୍ପ୍ରମାଇଜ ପାଇଁ କଥା ହେଇଥିଲୁ। ତା ପରବର୍ତ୍ତୀ ସମୟରେ ଆମକୁ ଗୋଟେ ଡେଟ୍ ଫିକ୍ସ କରିଥିଲେ ବିଡିଓ ସାର୍ ଏବଂ ଆମର ଆଇଆଇସି ସାର୍ ମଧ୍ୟ ଯେ ଆମର ଜୁଲାଇ 20 ସୁଦ୍ଧା ମାଛ ଧରାଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ମାଛ ଧରିବାର ନା ଏସ୍ଏଚଜି ଲାଭ ପାଇପାରିଲା ନା ମାଛ ଧରା ହେଲା। ବିଷାକ୍ତ ହେଇଗଲା ସେ ପୋଖରୀ ଜଳ କି କ'ଣ, ବହୁତ ଲସ୍ରେ ପଡ଼ିଲେ। ମିନିମମ୍ 150 200 ମାଛ, 3 କିଲୋ 4 କିଲିଆ ମାଛ ଭାସିକି ପଡ଼ିଲେ। ତାର ପ୍ରମାଣ ମଧ୍ୟ ସେ ବିଏଲ୍ଏଫ୍ ଛତ୍ରପୁରକୁ ଫଟୋ ଜରିଆରେ ଜଣାଇଥିଲେ ରଘୁନାଥ ଏସ୍ଏଚଜି। 18, 19, 20 ଜୁଲାଇରେ ଆମର ଟ୍ରେନିଂ ମିଟିଂ ଥିଲା, ବିଏଲ୍ଏଫ୍ ମାନେ ଯାଇଥିଲୁ। ଆଉ ସେଠି ଗ୍ରିଭାନ୍ସରେ ମ୍ୟାଡ଼ାମକୁ ମଧ୍ୟ ମୁଁ ଅନୁରୋଧ କରିଥିଲି ଯେ ରଘୁନାଥ ଏସ୍ଏଚଜିର ଏଭଳି ଅସୁବିଧା ହେଇଛି ଆଉ ତାକୁ ନ୍ୟାୟ ମିଳୁ। ଆଉ ସେଠି ମ୍ୟାଡ଼ାମ ସେକ୍ରେଟାରୀ ଆମର ଆମକୁ କଥା ଦେଇଛନ୍ତି। କିନ୍ତୁ ତଳ ସ୍ତରରେ, ବର୍ତ୍ତମାନ ପଞ୍ଚାୟତ ସ୍ତରରେ କୌଣସି ଲାଭ ନ ହେଇ ପୂର୍ବରୁ ଯିଏ ଲିଜ୍ ନେଇଛି ସିଏ ପ୍ରାପ୍ୟ ନ ପାଇ ପୁଣି ଲିଜ୍ ଡକାଯାଉଛି। ଏହା କେଉଁ ଭଳିଆ ଆଇନ ସମ୍ମତ?
ଆଉ ଗୋଟେ କଥା ହଉଛି ଯେ ପ୍ରକୃତରେ ଏହା ଗୋଟେ ଭବିଷ୍ୟତ ଚିନ୍ତା ପଡୁଛି ଯେ ଏସ୍ଏଚଜି ମା ମାନେ ଆଗକୁ କେମିତି ବଢିବେ?
ନିଶ୍ଚୟ ଏହା ଆମ ପାଇଁ ଏକ ବିପଦଜନକ। ଯେହେତୁ ସରକାର ଆମ ଏସ୍ଏଚଜି ମା ମାନେ ସ୍ୱାବଲମ୍ବୀ ହେବା ପାଇଁ ଯେତେବେଳେ ବିଭିନ୍ନ ପ୍ରକାର ଯୋଜନା ବାହାର କରୁଛନ୍ତି, ତଳ ଲେବୁଲ ଯଦି ସେଇ ଯୋଜନା ଫଳପ୍ରଦ ହେଉନାହିଁ, ତଳ ଲେବୁଲରୁ ଆମକୁ ସପୋର୍ଟ ମିଳୁନାହିଁ, ସରପଞ୍ଚ ମାନେ ସପୋର୍ଟ କରୁନାହାନ୍ତି, ବ୍ଲକରୁ ଆମେ ସପୋର୍ଟ ପାଉନୁ, ତାହେଲେ ମହିଳାମାନେ ସ୍ୱାବଲମ୍ବୀ ହେବେ କେମିତି? ତା ସହିତ ଯଦି ଏସ୍ଏଚଜି ମାଟେ ଆଜି ନ୍ୟାୟ ପାଇଁ ଯାଇକି ଥାନାର ଆଶ୍ରୟ ନିଏ, ଓଲଟା ତା ଉପରେ କେସ୍ ଲାଗେ, ଏମିତି ହେଲେ ବହୁତ ମହିଳା ପଛକୁ ପଳେଇବେ ଆଉ ଯୋଜନା ଫଳପ୍ରଦ ହେବ ନାହିଁ କି ଆଗକୁ କେହି ଯୋଜନା କରିବା ପାଇଁ ବାହାରକୁ ବାହାରିବେନି। ଆଉ ସରକାର ଯୋଉ ସ୍ୱପ୍ନ ଦେଖିଛନ୍ତି ମା ମାନଙ୍କୁ ସ୍ୱାବଲମ୍ବୀ କରିବାକୁ, ତାହା ଅଧୁରା ରହିଯିବ। ଏଥିପାଇଁ ମାନ୍ୟବର ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମର ରଘୁନାଥ ଏସ୍ଏଚ୍ଜିକୁ ନ୍ୟାୟ ମିଳୁ ଆଉ ସବୁ ମା ମାନେ ଆଗକୁ ଯିବାକୁ ସାହାଯ୍ୟ କରନ୍ତୁ।